ଆଉ କ'ଣ କହିଛି? Trust no futures, however it pleasant. Let the dead past buried is dead. Act in this living present, heart within and God's overhead. Trust no future. ଫ୍ୟୁଚରକୁ କେବେ ବି ବିଶ୍ୱାସ କର ନାହିଁ। Trust no future, live in present. ବର୍ତ୍ତମାନକୁ ନେଇକି ବଞ୍ଚ। ବୁଝିହେଲା ନା ନାଇଁ? ବର୍ତ୍ତମାନ ନେଇକି ବଞ୍ଚ। ତାହେଲେ ଫ୍ୟୁଚରକୁ କ'ଣ ବିଶ୍ୱାସ କରିବା ନାହିଁ? ଫ୍ୟୁଚରକୁ ଆମେ ଯଦି ବିଶ୍ୱାସ କରିବୁ ନା, ତାହେଲେ ବଞ୍ଚିବୁ କେମିତି? କହିବାର କଥା ହେଉଛି, ପ୍ରତ୍ୟେକ ଜିନିଷର ଗୋଟେ ପଜିଟିଭ ଥାଏ ଆଣ୍ଡ ନେଗେଟିଭ ଥାଏ। ବୁଝିହେଲା ନା ନାଇଁ? ପଜିଟିଭ ଏଇଆ କି ହଁ, ଆମେ ଫ୍ୟୁଚରକୁ ନେଇ ବଞ୍ଚୁଛେ, କିନ୍ତୁ ଫ୍ୟୁଚରରେ ସବୁ କିଛି ଘଟଣା କି ସତ୍ୟ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ କୁହାଯାଉଛି, ଟ୍ରଷ୍ଟ ନୋ ଇନ୍ ଫ୍ୟୁଚର। ଫ୍ୟୁଚରକୁ କେବେ ବି ବିଶ୍ୱାସ କରିବ ନାହିଁ। Live in present. ବର୍ତ୍ତମାନ ନେଇକି ବଞ୍ଚ ନା। ତମେ ଏବେ ପାଠ ପଢୁଛ। ହଁ, ଆମେ ପାଠ ପଢୁଛୁ, ଯାହା ବି କରୁଛୁ ବେଷ୍ଟରେ କରିବୁ। ହଁ କି ନାଇଁ? ଯାହା ବି କରିବୁ, କ'ଣ କରିବୁ? ବେଷ୍ଟ କରିବୁ। ଲିଭ୍ ଇନ୍ ପ୍ରେଜେଣ୍ଟ। ବର୍ତ୍ତମାନକୁ ନେଇକି ବଞ୍ଚ, ଫ୍ୟୁଚରକୁ କେବେ ବି ବିଶ୍ୱାସ କର ନାହିଁ। କାରଣ ବର୍ତ୍ତମାନକୁ ନେଇକି ଯଦି ଆମେ ବଞ୍ଚିବା, ବର୍ତ୍ତମାନକୁ ଯଦି ନେଇକି ଆମେ ଯଦି କାର୍ଯ୍ୟ କରିବା, ଦିନ ରାତି ପରିଶ୍ରମ କରିବା, ସେ କହିଛି କି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଭଗବାନ ଥାଆନ୍ତି, ଭଗବାନ ତାକୁ ସାଥ ଦିଅନ୍ତି, ଈଶ୍ୱର ତାଙ୍କୁ ସାଥ ଦିଅନ୍ତି। ତେଣୁ ପ୍ରେଜେଣ୍ଟକୁ ନେଇକି ବଞ୍ଚ, ଫ୍ୟୁଚରକୁ ନେଇକି ବଞ୍ଚ ନାହିଁ। ଫ୍ୟୁଚରକୁ ନେଇକି ଯଦି ବଞ୍ଚିବ, ତମେ ଭୟଭୀତ ହୋଇଯିବ। ପ୍ରେଜେଣ୍ଟକୁ ନେଇକି ବଞ୍ଚ ଆଉ ପ୍ରେଜେଣ୍ଟରେ ଯାହା ବି କାମ ଅଛି, ସେଇ କାମ ଗୁଡ଼ାକ କର। ତାହେଲେ ହିଁ କ'ଣ ହେବ କି ସବୁ ଜିନିଷ ସମ୍ଭବ ହେବ, କାରଣ ଭଗବାନ ଆମ ସାଥିରେ ଥାଆନ୍ତି। ବୁଝାଉଛି ନା ନାଇଁ? Nothing is impossible in this world, everything is possible, but you have to do effort. ତୁମକୁ କଠିନ ପରିଶ୍ରମ କରିବାର ଅଛି। Without effort you can't get anything, you can't achieve anything. ତୁମେ କିଛି ବି କରିପାରିବ ନାହିଁ ଦୁନିଆରେ। ବୁଝିହେଲା? Lives of great men all remind us we can make our life sublime and departing leaves behind us footprints on the sand of time. ସେ କହୁଛି, ଏଠାରେ ଆମେ ଯୋଉ ବଞ୍ଚିବା, କେମିତି ବଞ୍ଚିବା? ଗ୍ରେଟ୍ ମ୍ୟାନ୍ଙ୍କ ଭଳିଆ ବଞ୍ଚିବା। Doctor B R Ambedkar, great man, missile man ବୋଲି ଯାହାକୁ କୁହାଯାଉଛି। APJ Abdul Kalam, great man. ତାଙ୍କ ଭଳିଆ ବଞ୍ଚିବା ଅର୍ଥାତ୍ କ'ଣ? ତମେ କହିବ, ସେମାନେ ତ ମହାନ ଥିଲେ, ଆମେ କେମିତି ସେ ମହାନ ହେଇଯାଇପାରିବୁ? ଆରେ, ସେମାନେ ଯେଉଁ ବାଟରେ ଯାଇଥିଲେ, ସେଇ ପଦ ଚିହ୍ନ ଏବେ ବି ଅଛି। ସେଇ ଚିହ୍ନ, ସେମାନେ ଯେଉଁ ପାଦରେ ଚାଲି ଚାଲି ଯାଇଥିଲେ, ସେଇ ବାଲିର ଚିହ୍ନ, ଫୁଟ ପ୍ରିଣ୍ଟ ଯାହାକୁ କୁହାଯାଉଛି, ସେ ପାଦ ଚିହ୍ନ ଏବେ ବି ଅଛି। ତମେ କହିବ, କୋଉଠି ଅଛି ପାଦ ଚିହ୍ନ? ଏହାର ଅର୍ଥ ନୁହଁ ଯେ ପାଦ ଚିହ୍ନ ଅଛି। ପାଦ ଚିହ୍ନର ଅର୍ଥ, ସେମାନେ ଯେଉଁ ପଥ ଦେଇ ଯାଇଛନ୍ତି, ସେଇ ପଥକୁ ଯଦି ତମେ ଅନୁସରଣ କରିବ, ବହିରେ ଲେଖା ହେଇଥିବ। ତମେ ଯଦି APJ Abdul କାଲାମଙ୍କର ଲାଇଫ ଷ୍ଟୋରି ପଢ଼ିବ, ତାହେଲେ ସେଠାରେ ଲେଖା ହେଇଛି ସେ କେମିତି ସଂଘର୍ଷ କରିଛନ୍ତି ଲେଖା ହେଇଛି। ସେଇ ସଂଘର୍ଷ ତାକୁ ଆପଣେଇକି ନିଜ ତମେ ତାଙ୍କ ଭଳିଆ ହେଇପାରିବ। ହଁ ନା ନାଇଁ? Doctor B R Ambedkar great person, ତାଙ୍କ ଭଳିଆ ହେଇକି ତମେ କ'ଣ ହେଇପାରିବ? ଗ୍ରେଟ୍ ହେଇପାରିବ। That is the footprint. Footprint ନୁହଁ ଯେ ଜଣେ ଚାଲି ଚାଲି ଯାଇଥିବ ଆଉ ତମେ ସେ ପାଦ ଚିହ୍ନ ଖୋଜି ଖୋଜି ଯିବ। ସିଏ ସେୟା କହୁନି। ଫୁଟ ପ୍ରିଣ୍ଟର ଅର୍ଥ, ସେମାନେ ଯେଉଁ ରାସ୍ତାରେ ଯାଇକି ମହାନ ବନିଛନ୍ତି, ଆମେ ବି ସେମିତି କ'ଣ ହେଇପାରିବା? ମହାନ ହେଇପାରିବା। ବୁଝାଉଛି ନା ନାଇଁ? ସୋ that ସେ କହୁଛି, ଆମର ଲାଇଫକୁ ଆମେ ସବ୍ଲାଇମ୍ କରିପାରିବା, ଉଜ୍ଜଳମୟ କରିପାରିବା। କେମିତି କି ଗ୍ରେଟ୍ ମ୍ୟାନ୍ସକୁ ଆମେ ଫଲୋ କରିବା। ଯେଉଁ ମହାନ ବ୍ୟକ୍ତି ଡକ୍ଟର APJ Abdul Kalam ହୁଅନ୍ତୁ ବା ଭୀମରାଓ ଆମ୍ବେଦକର ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯିଏକି ଗ୍ରେଟ୍ ପର୍ସନ୍, ତାକୁ ଆମେ ଅନୁସରଣ କରି ଆମେ ତାଙ୍କ ଭଳିଆ ହେଇପାରିବା। ବୁଝାଉଛି ନା ନାଇଁ? ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାଙ୍କର ଫୁଟ୍ ପ୍ରିଣ୍ଟକୁ ଅନୁସରଣ କରିବାକୁ ପଡ଼ିବ। ସେମାନେ ଯେଉଁ ପାଦରେ ଚାଲି ଚାଲି ଯାଇଛନ୍ତି, କେଉଁ ପଥ ଦେଇ ଯାଇଛନ୍ତି, ତାକୁ ଅନୁସରଣ କରିକି ଗଲେ ହିଁ ଆମେ ସେଠିକୁ ଯାଇପାରିବା, ନହେଲେ ଯାଇପାରିବା ନାହିଁ। ବୁଝାଉଛି ନା ନାଇଁ? ସେଥିପାଇଁ ସେ କୁହାଯାଇଛି କି ଆମେ ସଫଳ ବନିବାକୁ ହେଲେ ସଫଳ ବ୍ୟକ୍ତିଙ୍କ ଭଳିଆ ଚିନ୍ତା କରିବାକୁ ପଡ଼ିବ। ସଫଳ ବନିବାକୁ ହେଲେ ସଫଳ ବ୍ୟକ୍ତିଙ୍କ ଭଳିଆ ଚେଷ୍ଟା କରିବାକୁ ପଡ଼ିବ। ତାହେଲେ ହିଁ ଆମେ ସଫଳ ବନିପାରିବା, ନହେଲେ ସଫଳ ବନିପାରିବା ନାହିଁ। Footprints that perhaps another's sailing over lives and Solomon's man, a forlorn and shipwrecked brothers singing shall be taken heart again. ସେ କହୁଛି କି ଆମକୁ ଏଠାରେ କ'ଣ କରିବାର ଅଛି? ଫୁଟ୍ ପ୍ରିଣ୍ଟକୁ ଅନୁସରଣ କରିବାର ଅଛି। କେଉଁମାନଙ୍କର? ଯେଉଁମାନେ ସଫଳତା ପାଇଛନ୍ତି। ନୀରଜ ଫ୍ୟାମିଲିରେ ବିଲଙ୍ଗସ୍ କରିଛି, ଆଜି ସେ ଗୋଲ୍ଡ ମେଡ଼ାଲ ପାଇଛି ଅଲମ୍ପିକ୍ସର ଗେମ୍ରେ। ସେଥିପାଇଁ କୁହନ୍ତି, କୌଣସି ଜିନିଷ ଏଠାରେ ଅସମ୍ଭବ ବୋଲି ନାହିଁ ଦୁନିଆରେ। Everything is possible. ସବୁ ଜିନିଷ ସମ୍ଭବ, କିନ୍ତୁ କ'ଣ କରିବାର ଅଛି? ଚେଷ୍ଟା କରିବା। ଆଉ ସେ କହୁଛି ଯେମିତି କି ଯେତେବେଳେ ଗୋଟେ ଡଙ୍ଗା ଯେତେବେଳେ କ'ଣ ହେଇଯାଏ, ସମୁଦ୍ରରେ ଯାଏ, ହଁ ନା ନାଇଁ? ସେ କେତେ ଥର ତଳକୁ ଉପରକୁ ତଳକୁ ଉପରକୁ ହେଉଛି। ଅର୍ଥାତ୍ ଆମର ଜୀବନ ବି ସେଇଆ। କେତେବେଳେ ଦୁଃଖ ଆସିବ ତ କେତେବେଳେ ଖୁସି ଆସିବ, କେତେବେଳେ ଦୁଃଖ ଆସିବ ତ କେତେବେଳେ ଖୁସି ଆସିବ। ସେଇ ଦୁଃଖରେ ଆମେ ଭାଙ୍ଗି ପଡ଼ିବା ନାହିଁ। ସାହସିକତାର ସହିତ ଆମେ କ'ଣ କରିବା? ପରିଶ୍ରମ କରିବା। ସାହସିକତାର ସହିତ ଆମେ କ'ଣ କରିବା? କର୍ମ କରିବା। ତାହେଲେ ହିଁ କ'ଣ ହେଇପାରିବା? ସଫଳ ବନିପାରିବା। ତେଣୁ ସଫଳତା ଏତେ ସହଜରେ ପ୍ରାପ୍ତ ହୁଏ ନାହିଁ। ସଫଳତା ପ୍ରାପ୍ତ କରିବାକୁ ହେଲେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ହିଁ ସଫଳ ବନିପାରିବା। ନହେଲେ ସଫଳ ସମସ୍ତେ ବନିପାରି ନାହାନ୍ତି କି ବନିପାରିବେ ନାହିଁ। ବୁଝିହେଉଛି ନା ନାହିଁ? Let us then be up and doing with a heart for any fact, still achieving, still pursuing, learn to labor and wait. ତେଣୁ ସେ କହୁଛି ଆମକୁ କ'ଣ କରିବାକୁ ପଡ଼ିବ? Let's us to do something. ଚାଲ, ଏବେ କିଛି କାମ କରିବାର ଅଛି। ଜାଗ୍ରତ ହେବାକୁ ପଡ଼ିବ, ହଁ କି ନାହିଁ? ଜାଗ୍ରତ ହେବାକୁ ପଡ଼ିବ। ଆଉ ଆମେ କାମକୁ ସେ ପର୍ଯ୍ୟନ୍ତ କରିବା ଯେ ପର୍ଯ୍ୟନ୍ତ ଆମେ ଆମର ସଫଳତାର ପାହାଚରେ ପହଞ୍ଚି ନାହିଁ। ଷ୍ଟିଲ୍ ପରସୁଇଂ, ଷ୍ଟିଲ୍ ଡୁଇଂ। ଯେ ପର୍ଯ୍ୟନ୍ତ ଆମେ ଆମର ସଫଳତାର ପାହାଚରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଆମେ କାମକୁ କରିବା, ତାହେଲେ ହିଁ ଆମେ ସଫଳ ବନିବା, ମହାନ ବ୍ୟକ୍ତିମାନଙ୍କ ଭଳିଆ ସଫଳ ବନିପାରିବା। ତେଣୁ ଅଲ୍ ଓଭର the story ସେ କହିବାକୁ ଚାହାନ୍ତି, ଜୀବନରେ କିଛି ସ୍ୱପ୍ନ ନାହିଁ ବୋଲି କେବେ କହିବା ନାହିଁ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନର ସ୍ୱପ୍ନ ଅଛି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଜୀବନରେ ସ୍ୱପ୍ନକୁ ନେଇ ବଞ୍ଚନ୍ତି, ହଁ ନା ନାହିଁ? ତେଣୁ କୌଣସି ବ୍ୟକ୍ତି ବି ତୁମକୁ ଯଦି କହିଦେବ କି ତୋ ଜୀବନରେ କିଛି ସ୍ୱପ୍ନ ନାହିଁ, ତୁ କିଛି କରିପାରିବୁ ନାହିଁ, ତାହେଲେ ସେଇ ଯେଉଁ କଥାକୁ ତମେ କେବେ ବି ଶୁଣିବ ନାହିଁ। କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ସ୍ୱପ୍ନ ଥାଏ ଆଉ ସେଇ ସ୍ୱପ୍ନକୁ ନେଇକି ସେମାନେ ବଞ୍ଚନ୍ତି। ବେଳେବେଳେ ଆମ ସଫଳତାର ପାହାଚରେ ପହଞ୍ଚି ପାରୁନୁ, ଫେଲ୍ ହେଇଯାଉ। ସେଇ ସମୟରେ ତାମାନେ ନୁହଁ କି ଆମେ ଆମର ଜୀବନକୁ ହାରିଦେବା। ଅର୍ଥାତ୍ ଜୀବନର ପଥ, ଆମର ଯେଉଁ ରାସ୍ତା ଅଛି, ଏଇଟା ଆମେ କେବଳ ଶ୍ମଶାନକୁ ଯିବାର ଅର୍ଥ ନୁହଁ ଜୀବନ। ଅର୍ଥାତ୍ ଜୀବନ ଆମର ଯେଉଁ ଅଛି, ଏଇଟା ଆମେ ଦିନେ ଶ୍ମଶାନକୁ ପଳେଇବା, ଏହାର ଅର୍ଥ ନୁହେଁ। ଆମକୁ ଜୀବନର ଅର୍ଥ ହେଉଛି କିଛି କରିବା। We have to do something extraordinary. ଆମକୁ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବାର ଅଛି। ବୁଝାଉଛି ନା ନାଇଁ? ତାପରେ ସେ କ'ଣ କହୁଛି କି ଯେତିକି ମହାନ ବନିଛନ୍ତି, ସେଇ ମହାନ ବ୍ୟକ୍ତିମାନଙ୍କୁ ଆମେ ଅନୁସରଣ କରିବା, ତାହେଲେ ଆମେ ମହାନ ବନିପାରିବା। ତ ଜୀବନର ସଫଳତା ଯେତେବେଳେ ଆସେ ନା, ଜୀବନର ସଫଳତା ପ୍ରାପ୍ତ କରିବାକୁ ହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ ଆଉ ସେଇ ସମୟରେ ଆମକୁ ବହୁତ କଷ୍ଟ ବି ସ୍ୱୀକାର କରିବାକୁ ପଡ଼େ। ଆଉ ସେଇ କଷ୍ଟକୁ ଆମେ ସ୍ୱୀକାର କରିବା ଆଉ ଜୀବନର ପଥରେ ଆଗେଇବା, ତାହେଲେ ଦିନ ଆସିବ କି ସଫଳତା ଆମ ହାତରେ ଥିବ ଆଉ ସମସ୍ତେ ଆମଠୁ କ'ଣ ନେଉଥିବେ? ପ୍ରେରଣା ନେଉଥିବେ। ଆମେ ସମସ୍ତଙ୍କ ପାଇଁ ଆଦର୍ଶ ବନି ଯାଇଥିବା। That is called life. ଆଉ ତାକୁ ହିଁ ଜୀବନ କୁହାଯିବ। ଗାଈ ଗୋରୁମାନଙ୍କ ଭଳିଆ ବଞ୍ଚିଲେ ହେବ ନାହିଁ ରେ। Be a hero in the street. Hero ଭଳିଆ ବଞ୍ଚିବାକୁ ପଡ଼ିବ ବୋଲି ଏଠାରେ ପୋଏଟ୍ ସ୍ପିକର ମାଧ୍ୟମରେ କହୁଛନ୍ତି।